କଥାରେ ଅଛି, ଜଳ ବିହୁନେ ସୃଷ୍ଟି ନାଶ। ପାଣି ଅଭାବରୁ ବିଭିନ୍ନ ସ୍ଥାନରେ ଜମି ଫାଟି ଆଁ କରିଛି, ଯାହାଫଳରେ ଧାନ ଗଛ ସବୁ ପୋଡ଼ି ନଷ୍ଟ ହୋଇଗଲାଣି। ଏଇଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ବହୁତ କମ୍ ବର୍ଷା ହୋଇଛି, ଯାହାଫଳରେ ଜିଲ୍ଲାରେ ହଜାର ହଜାର ଏକର ଜମିର ଫସଲ ସବୁ ନଷ୍ଟ ହୋଇଯାଇଛି। କିଛି ଜମି ଫାଟି ଆଁ କରିଥିବା ବେଳେ 22ଟି ବ୍ଲକରେ ଅଧାରୁ ଅଧିକ ଜମିକୁ ପାଣି ନ ମିଳିବା ଯୋଗୁଁ ଫସଲ ସବୁ ପୋଡ଼ିଗଲାଣି। ଯେଉଁ କିଛି ବର୍ଷା ହୋଇଥିଲା, ଚାଷୀ ଚାଷ କାମ ଆଗେଇ ନେଇଥିଲା। ହେଲେ ପୁଣି ଟାଣ ଖରା ଯୋଗୁଁ ଜମି ଫାଟି ଶୁଷ୍କ ହୋଇଯାଇଛି, ଯାହାଫଳରେ ଧାନ ଗଛ ସବୁ ପାଚି ହଳଦିଆ ପଡ଼ିଗଲାଣି। ଆଉ କିଛି ସ୍ଥାନରେ କେଣ୍ଡା ସବୁ ପୋଡ଼ିବାରେ ଲାଗିଛି।
ଆଜ୍ଞା, 20 ଭଣ, 20 ଭଣ ଚାଷ କରିଥିଲି। ଏବେ 2 ଭଣ ତ ସବୁ ଭଲ ଅଛି, ଆଉ 18 ଭଣ ସବୁ।
କେତେ ଟଙ୍କା ଇନଭେଷ୍ଟ ହେଇଥିଲା, କେମିତି କ'ଣ ରହିଥିଲା?
ଆଜ୍ଞା, 10 15 10,000 1500 ଭଣ ଇଏ 10 15 ହଜାର, ହଁ, 20-25 ହଜାର।
40 ଏକର କରିଥିଲି। ଏବେ ଚଉଠି ଜିଆର 5 ଦିନ ବର୍ଷା ହେଲା। ବର୍ଷା ହେଲା ପରେ ରୁଆ ଆରମ୍ଭ କଲି, ହେବ ବୋଲି ରୁଆ ଆରମ୍ଭ କଲି। ଚଉଠି ବାସୁଠୁ ମେଘ ଛାଡ଼ିଗଲା। ମେଘ ଛାଡ଼ି କେଉଁଠି ପାଣି ନାହିଁ, କିଛି ନାହିଁ, ସବୁ ଫାଟିକିରି ଆଁ ହେଇକିରି ପଡ଼ିଛି। ଆମେ ହତାଶ ହେଇକିରି ବସିଛୁ।
ଦେଖନ୍ତୁ, କେନାଲରେ ପାଣି ଆସୁଛି ନା?
କେନାଲ, ଆମର କେନାଲ ତଳ ଜମି ନାହିଁ, କେନାଲ ତଳ ଅଳ୍ପ ଜମି ଲୋକ ସେମାନେ।
ସବୁ ଠିକ ଅଛି ନା?
ହଁ, ସେ ଜାଗା କେନାଲ ତଳ ଅଛି ଠିକ। ଆମର ତ ବିଲ ନାହିଁ, ଯାହା ତାର ଅଛି ତାର ସରିଛି।
ଚଳିତ ବର୍ଷ ଚାଷୀ ବହୁ ବିଳମ୍ବରେ ଚାଷ କରିଛନ୍ତି, କାରଣ ବହୁ ବିଳମ୍ବରେ ବର୍ଷା ହୋଇଥିଲା। ଚାଷୀ ବର୍ଷା ହେବା ପରେ ଚାଷ କାମ ଆରମ୍ଭ କରିଥିଲେ, ହେଲେ ପୁଣି ଖରା ଯୋଗୁଁ ଜମି ଶୁଷ୍କ ହୋଇପଡ଼ିଛି। ଏପରିକି କିଛି ଡ୍ୟାମ୍ରେ ମଧ୍ୟ ଜଳସ୍ତର କମିଥିବାରୁ କେନାଲରେ ପାଣି ଆସୁନାହିଁ। ସେହିଭଳି କୁକୁଡ଼ାହାଣ୍ଡି ବ୍ଲକର ଅନ୍ତେଇ ବାଲିପଡ଼ା ପଞ୍ଚାୟତରେ ବହୁ ଗାଁରେ ଶହ ଶହ ଏକର ଫସଲ ପୋଡ଼ି ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଚାଷ ତ ପୁରା ନଷ୍ଟ ହେଇଗଲା, ଦେଖୁଛନ୍ତି ଆପଣ, ଆଉ କିଛି ନାହିଁ, ଆଉ ସବୁ ପୋଡ଼ିକି ରହିଛି, ଫାଟିକିରି ଜମି ରହିଛି, ବର୍ଷା ନାହିଁ।
ଏ ଯୋଉ କ'ଣ ଗାଁର କେତେ ଲୋକଙ୍କର ଏମିତି ଫସଲ ନଷ୍ଟ ହେଇଥିବ?
ପ୍ରାୟ ସମସ୍ତଙ୍କର ବୋଲି ଚଳେ। କେନାଲ ତଳେ ଯାହା କିଛି ଅଳ୍ପ, ଆଉ ଏ କେନାଲ ଉପରେ ଆଉ ସବୁ କିଛି ନଷ୍ଟ।
କିଏ ଆସିକି ଦେଖିଲେଣି ବ୍ଲକରୁ କିଏ ଆସିକି?
କେହି ଆସିନାହାନ୍ତି, ଖାଲି ଗ୍ରାମ ସେବକ ମଝିରେ ଆସିଥିଲେ, ଆଉ କେହି ଆସିନାହାନ୍ତି।
ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଏବେ ଋଣ କେମିତି ଶୁଝିବ ସେ ନେଇ ଚିନ୍ତାରେ ପଡ଼ିଛି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।